ମହାରାଷ୍ଟ୍ର ରାଜନୀତିରେ ପାଓ୍ବାର ଲଢେଇ। କାହା ପାଖରେ ରହିବ ଏନ୍ସିପିର ନେତୃତ୍ୱ, ଅଜିତ ପାୱାର ନା ଶରଦ ପାୱାର, ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବାଚସ୍ପତି ଓ ନିର୍ବାଚନ କମିଶନଙ୍କୁ ଚିଠି ଲେଖି 9 ବିଧାୟକଙ୍କ ପଦରଦ୍ଦ ଦାବି କଲେ ଏନ୍ସିପି ଅଧ୍ୟକ୍ଷ ଜୟନ୍ତ ପାଟିଲ। ଆସନ୍ତା 17ରେ ଶକ୍ତି ପ୍ରଦର୍ଶନ କରିବେ ଶରଦ ପାୱାର। ଆଜି ଅଜିତ ପାୱାରଙ୍କ ଘରେ ବିଦ୍ରୋହୀ ମେଳି। ସୀମା ବିବାଦରେ ସ୍ୱଭାବ ଛାଡୁନି ଆନ୍ଧ୍ର। ଏଥର କୋରାପୁଟ ନନ୍ଦପୁର ଉପରେ ଆନ୍ଧ୍ରର ଆଖି। ଓଡ଼ିଶାର 1.5 କିଲୋମିଟର ଭିତରେ ପଶି ଜଙ୍ଗଲ ଜମି ପଟ୍ଟା ବାଣ୍ଟିଲେ ଆନ୍ଧ୍ର ଅଧିକାରୀ। 6 ଜଣଙ୍କୁ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଗୃହ। ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ପାରିଲାନି ପ୍ରଶାସନ। କୋର୍ଟରେ ହାଜର ପରେ ଜେଲ୍ ଗଲେ ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରି 5 ଦିନିଆ ରିମାଣ୍ଡ ନେଇଥିଲା ଭିଜିଲାନ୍ସ। ରେଡ୍ ବେଳେ 5,21,09,000 ଟଙ୍କାର ସମ୍ପତ୍ତି ସିଜ୍ କରିଥିଲା ଭିଜିଲାନ୍ସ। ଦିନକୁ ଦିନ ରାଜ୍ୟରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। ରାଜଧାନୀ ବ୍ୟତୀତ କୋରାପୁଟରେ ସଂକ୍ରମଣରେ ଲାଗୁନି ରୋକ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର। ଗତ 3 ସପ୍ତାହ ମଧ୍ୟରେ ଚିହ୍ନଟ ହେଲେଣି 57 ଜଣ ଆକ୍ରାନ୍ତ। ମାନବିକତା ଦେଖାଇଲେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ଗୋଲ୍ଡେନ୍ ଆୱାରର ଉଦାହରଣ ସୃଷ୍ଟି କଲେ ସିଦ୍ଧାନ୍ତ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରି କଲେ ଚିକିତ୍ସା ସୁବିଧା। ଛୁଟିଲା ପ୍ରଶଂସାର ସୁଅ।